ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗରଠାରେ ନିର୍ବାଚନ ମଣ୍ଡଳୀ ସଭାପତି ରସଲ ଦାସଙ୍କ ସଭାପତିତ୍ୱରେ ବିଜୁ ଯୁବ ଓ ଛାତ୍ର ଜନତା ଦଳ ପକ୍ଷରୁ ବାଇକ୍ ରାଲି ଓ ବିଶାଳ ମହାସମାବେଶ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସ୍ଥାନୀୟ ଧନେଇ ନଦୀଠାରୁ ହଜାର ହଜାର କର୍ମୀଙ୍କର ବିରାଟ ବାଇକ୍ ରାଲିରେ ବିଜେଡିର ବିଧାୟିକା ଓ ସାଂସଦ ପ୍ରାର୍ଥିନୀ ଶୋଭାଯାତ୍ରା କରି ପ୍ରଚାର ଆରମ୍ଭ କରିଥିବା ଦେଖିବାକୁ ମିଳିଥିଲା। ଆଗାମୀ 20 ତାରିଖ ଦିନ ଗୋଟିଏ ଆସିକା ସାଂସଦ ପ୍ରାର୍ଥିନୀ ଓ ଗୋଟିଏ କବିସୂର୍ଯ୍ୟନଗର ବିଧାୟିକା ପ୍ରାର୍ଥିନୀ ଦୁଇଟି ଶଙ୍ଖ ଚିହ୍ନରେ ଭୋଟ ଦେଇ ନବୀନ ବାବୁଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବାକୁ ଏବଂ କବିସୂର୍ଯ୍ୟନଗର ବିଧାୟିକା ପ୍ରାର୍ଥିନୀ ଲତିକା ପ୍ରଧାନଙ୍କୁ ଦ୍ୱିତୀୟ ଥର ବିଧାୟିକା କରିବାକୁ ମଞ୍ଚରେ ବହୁ କର୍ମକର୍ତ୍ତା, ନେତା, କର୍ମୀ ଆହ୍ୱାନ ଦେଇଥିବା ଦେଖିବାକୁ ମିଳିଥିଲା। ଅନୁଷ୍ଠିତ ସମାବେଶରେ ବହୁ ଯୁବକ, ଛାତ୍ର, ମହିଳା କର୍ମୀ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା।
ଦେଖୁଛନ୍ତି ଆପଣମାନେ, ଯୁବ ଛାତ୍ରଙ୍କର ସମାବେଶ ଆଜି ଥିଲା ନିର୍ବାଚନ ମଣ୍ଡଳୀରେ ଏବଂ ତାଙ୍କର ଉତ୍ସାହ ଉଦ୍ଦୀପନା ଆପଣମାନେ ଦେଖୁଛନ୍ତି କୋଭଳି ଭାବରେ ଜନସମୁଦ୍ର ପାଲଟିଥିଲା କବିସୂର୍ଯ୍ୟନଗର। ନିଶ୍ଚିତ ଭାବରେ ଆପଣ ଆଗାମୀ ଦିନରେ ଯେତେବେଳେ ଜୁନ୍ 4ରେ ଡବା ଖୋଲିବ, ଆପଣମାନେ ଦେଖିବେ ଏ ବିଶ୍ୱାସ ଭରସା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଓଡ଼ିଶାର ଜନସାଧାରଣ ରଖିଛନ୍ତି, କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ଜନସାଧାରଣ ରଖିଛନ୍ତି ଏବଂ ଆଗକୁ ମଧ୍ୟ ସେ ଭରସା ରହିବ ଆଉ ଏ ବିକାଶ ଜାରି ରହିବ।
ମୁଦ୍ଦା କ'ଣ ଲୋକଙ୍କ?
ନିଶ୍ଚିତ ଭାବରେ ଇଏ ପ୍ରଚାରର ଅଙ୍ଗ ବିଶେଷ। ଇଏ ପ୍ରଥମ ସମାବେଶ, ଆମେ ଏକ ବଡ଼ ଧରଣର ସମାବେଶ ଆଜି କରିଛୁ ଆୟୋଜନ। ଆଗାମୀ ଦିନରେ ଇଏ ଲଗାତାର ଭାବରେ ଚାଲିବ ଏବଂ ନମିନେସନ୍ 3 ତାରିଖରେ ରହିଛି। ସ୍କ୍ରୁଟିନି ପରେ ପୁରାପୁରି ଭାବରେ ଜୋରଦାର ପ୍ରଚାର କାର୍ଯ୍ୟକ୍ରମ ଚାଲିବ। ଆଉ ସେଇଟା ଆପଣମାନେ ଯେମିତି ବିରୋଧୀ କଥା କହୁଥିଲେ, ଯେଉଁ ବିରୋଧୀମାନେ କେବେ ମଧ୍ୟ ଦେଖା ଦିଅନ୍ତିନି, 5 ବର୍ଷ ଭିତରେ ଦିନେ ମଧ୍ୟ ଆସନ୍ତିନି, କେବଳ ଇଲେକ୍ସନ୍ ଆସିଲେ ଆସନ୍ତି, ଆଉ ସେଇମାନଙ୍କୁ ଠିକ୍ ଜବାବ ଦେବେ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ଜନସାଧାରଣ। ଏବଂ ବିଭିନ୍ନ ପ୍ରରୋଚନା ଦେଖାନ୍ତି, ବିଭିନ୍ନ ଧମକ ମଧ୍ୟ ଦେଉଛନ୍ତି। ଆଜିକା ଦିନରେ ଆମେ ଦେଖିଛୁ, ମୁଁ ତ 2019 ଇଲେକ୍ସନ୍ ଯାଇଥିଲା, କିନ୍ତୁ ଆଜି ଧମକ ମଧ୍ୟ ଦେଉଛନ୍ତି ଯେ ଘରୁ ବାହାରିଲେ ଅସୁବିଧା କରିଦେବୁ, ଏଭଳି କଥା ମଧ୍ୟ କହୁଛନ୍ତି ବିଭିନ୍ନ ଲୋକ। ତେଣୁ ଆଗାମୀ ଦିନରେ ଆମର ଜନସାଧାରଣ ତାଙ୍କୁ ଉଚିତ ଜବାବ ଦେବେ। ଏ ଧମକର ରାଜନୀତି ଏଠି ଚଳିବ ନାହିଁ।
ଗଞ୍ଜାମରୁ ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।